ବିନା ମ୍ୟାଚ୍ ଖେଳି ବିଶ୍ୱ ରେକର୍ଡ କଲା ଟିମ ଇଣ୍ଡିଆ। ଏହି ସିରିଜରେ ଟିକେଟ ବିକ୍ରି ହେଲା ଆଗୁଆ ସୋଲ୍ଡ ଆଉଟ୍। ଯେଉଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫିରେ ବ୍ୟସ୍ତ ଥିବା ଟିମ ଇଣ୍ଡିଆ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ଆଉ ଏହି ସିରିଜର ଶେଷ ମ୍ୟାଚ୍ ଜାନୁଆରୀ 3 ତାରିଖ ସିଡନୀରେ ଖେଳାଯିବ। ଆସନ୍ତା ବର୍ଷ ଜୁନରେ ଟିମ ଇଣ୍ଡିଆ ଇଂଲଣ୍ଡ ମଧ୍ୟ ଗସ୍ତ କରିବ, ଯେଉଁଠାରେ ଦୁଇ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଏହି ସିରିଜ ଆରମ୍ଭ ହେବ। ବର୍ତ୍ତମାନ ଏଭଳି ଖବର ସାମ୍ନାକୁ ଆସିଛି ଯେ ଏହାକୁ ଦେଖି ଯେ କେହି ଆଶ୍ଚର୍ଯ୍ୟ ହୋଇଯିବେ। ଇଂଲଣ୍ଡ ବିପକ୍ଷ ସିରିଜ ଦ୍ୱିତୀୟ ମ୍ୟାଚ୍ ବର୍ମିଂହାମରେ ଖେଳାଯିବ, ଯେଉଁଥିପାଇଁ ପ୍ରଥମ 4 ଦିନର ସମସ୍ତ ଟିକେଟ ବିକ୍ରି ହୋଇସାରିଛି। ଭାରତ ବନାମ ଇଂଲଣ୍ଡ ବର୍ମିଂହାମ ଟେଷ୍ଟ ମ୍ୟାଚ୍ ଜୁଲାଇ 2 ତାରିଖରୁ 2025ରେ ଆରମ୍ଭ ହେବ। ଏହି ମ୍ୟାଚ୍ ପାଇଁ 203 ଦିନ ବାକି ଅଛି। ପ୍ରାୟ 7 ମାସ ପୂର୍ବରୁ ବିକ୍ରି ହୋଇଥିବା ଟିକେଟ ହେଉଛି ପ୍ରମାଣ ଦେଉଛି ଯେ ଇଂଲଣ୍ଡ ଏବଂ ଭାରତ କ୍ରିକେଟର ପାଇଁ କ୍ରେଜ୍ ଭିନ୍ନ ସ୍ତରରେ ଅଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏହି ସିରିଜରୁ ପଟୌଦି ଟ୍ରଫି ରଖାଯାଇଛି, ଯାହାର ପ୍ରଥମ ମ୍ୟାଚ୍ 20 ଜୁନ୍ ଲିଡ୍ସରେ ଖେଳାଯିବାକୁ ଥିବା ବର୍ମିଂହାମରେ ହେବାକୁ ଥିବା ମ୍ୟାଚ୍ର ପ୍ରଥମ 4 ଦିନ ପାଇଁ ସମସ୍ତ ଟିକେଟ ବିକ୍ରି ହୋଇସାରିଛି। ଏବେ ଯଦି ଅନ୍ୟ କେହି ଦ୍ୱିତୀୟ ଟେଷ୍ଟକୁ ଉପଭୋଗ କରିବାକୁ ଚାହାନ୍ତି, ତେବେ ସେ କେବଳ ପଞ୍ଚମ ଦିନ ପାଇଁ ଟିକେଟ କିଣିପାରିବେ। ଏଜବାଷ୍ଟନ ଷ୍ଟାଡିୟମରେ ଟ୍ୱିଟର ହ୍ୟାଣ୍ଡେଲ ପକ୍ଷରୁ ଏହି ବିଷୟରେ ସୂଚନା ଦିଆଯାଇଛି। ପ୍ରଥମ 4 ଦିନ ପାଇଁ ସମସ୍ତ ଟିକେଟ ବିକ୍ରି ହୋଇସାରିଛି। ଏହାର ଟିକେଟ ମୂଲ୍ୟ 27ରୁ ଆରମ୍ଭ କରି 32,000 ପର୍ଯ୍ୟନ୍ତ ରଖାଯାଇଛି, ଯେତେବେଳେ କି 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଟିକେଟର ମୂଲ୍ୟ 10 ପାଉଣ୍ଡ ରଖାଯାଇଛି, ଯଥା ପ୍ରାୟ 1080 ଟଙ୍କା ହେବ। ସେହିଭଳି ଆସେସ୍ ସିରିଜକୁ ବାଦ ଦେଇ ପ୍ରଥମ ଥର ପାଇଁ ମ୍ୟାଚ୍ର ପ୍ରଥମ 4 ଦିନ ପାଇଁ ଟିକେଟ ଆଗରୁ ବିକ୍ରି ହୋଇଛି। ଆହୁରି ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଟିକେଟ 7 ମାସ ପୂର୍ବରୁ ବିକ୍ରି ହୋଇସାରିଛି। ଜିଆଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବିନା ମ୍ୟାଚ୍ ଖେଳି ବର୍ତ୍ତମାନ ବିଶ୍ୱ ରେକର୍ଡ କଲା ଟିମ ଇଣ୍ଡିଆ। କାରଣ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଗାମୀ ଯେଉଁ 5 ମ୍ୟାଚ୍ ବେଶୀ ସିରିଜ ଜୁନ୍ ମାସରୁ ଆସନ୍ତା 2025ରେ ଆରମ୍ଭ ହେବାକୁ ଯାଉଛି। ମ୍ୟାଚ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ମ୍ୟାଚ୍କୁ ନେଇ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ମାନେ ପ୍ରଥମ 4 ଦିନର ମ୍ୟାଚ୍ ଟିକେଟ୍ ମାନେ ସୋଲ୍ଡ ଆଉଟ୍ ହୋଇସାରିଛି। ବର୍ତ୍ତମାନ ବିଶ୍ୱ ରେକର୍ଡ ସ୍ଥାପନ କରିଛି ଭାରତୀୟ ଟିମ୍ ବା ଇଂଲଣ୍ଡ ଟିମ୍। ଜିଆଁ ଦର୍ଶକ ବନ୍ଧୁ, ଲୋକମାନେ ଶୁଣି ବର୍ତ୍ତମାନ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ଯଦି ବି କେହି ସେ ମ୍ୟାଚ୍ ଦେଖିବାକୁ ଚାହିଁବ, କେବଳ ସେ ପଞ୍ଚମ ଦିନର ଟିକେଟ୍ ହିଁ କିଣିପାରିବ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବିନା ମ୍ୟାଚ୍ ଖେଳି ବିଶ୍ୱ ରେକର୍ଡ କଲା ଟିମ ଇଣ୍ଡିଆ। ଏହି ସିରିଜର ଟିକେଟ୍ ଆଗୁଆ ହେଲା ସୋଲ୍ଡ ଆଉଟ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।